ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ଆହୁରି ଘନୀଭୂତ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 10 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ପାର୍ବଣ ପୂର୍ବରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ତିନି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀ। ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତ ଯୁବକଙ୍କ ନାଁରେ ବ୍ରାଉନ୍ ସୁଗାର ବିକୁଥିଲେ ଦମ୍ପତି। ପୁଲିସର ତଦନ୍ତ। ଯୁକ୍ତ 2 ଆଡମିସନ କରିନଥିବା ଛାତ୍ରଛାତ୍ରୀଙ୍କୁ ପୁଣି ସୁଯୋଗ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ। ଆସନ୍ତା 27 ଯାଏଁ ଅନଲାଇନରେ ଆବେଦନ। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିଲେ ଅନେକ ପିଲା। www.samsodisha.gov.inରେ କରିପାରିବେ ଆବେଦନ। ଲଦାଖରେ ଫେରିବ ଶାନ୍ତି। ସୀମାରୁ ସେନା ଫେରାଉଛନ୍ତି ଭାରତ ଓ ଚୀନ। ଖୁବ୍ ଶୀଘ୍ର ଶେଷ ହେବ ପ୍ରକ୍ରିୟା। ଆଜି ସ୍ଥିତି ଅନୁଧ୍ୟାନ କରିବାକୁ ଯିବେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଯବାନଙ୍କ ସହ କରିବେ ବ୍ୟାପକ ଆଲୋଚନା। ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଆଜିଠୁ ଗାଦି ସମ୍ଭାଳିବେ ଚାର୍ଲସ ୱିଲିୟମ୍ସ। କିଙ୍ଗ ଚାର୍ଲସ ତୃତୀୟ ଭାବରେ ଗ୍ରହଣ କରିବେ ଶାସନ ଭାର। ବ୍ରିଟେନ ଇତିହାସରେ ସବୁଠାରୁ ବୟସ୍କ ଉତ୍ତରାଧିକାରୀ। ପ୍ରଥମ ଅଭିଭାଷଣରେ ବାପା ମାଙ୍କୁ ମନେ ପକାଇ ଭାବ ବିହ୍ୱଳ ହେଲେ ଚାର୍ଲସ। ଆଜି ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଦର୍ଶକ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକେଟ୍ ବିକ୍ରି, ଯୋଗାଯିବ ଆନୁଷଙ୍ଗିକ ବ୍ୟବସ୍ଥା। ବୟସର ଅପରାହ୍ନରେ ପୁଅ ସାଜିଛି ବୋଝ। ଭେଣ୍ଡିଆ ପୁଅ ଆଖିକୁ ଦେଖାଯାଉନଥିବାରୁ ଭବିଷ୍ୟତ ଚିନ୍ତାରେ ବୃଦ୍ଧ ଦମ୍ପତି। ଅଭାବ ଭିତରେ ଜୟପୁର ଗଙ୍ଗାନଗରର ଅର୍ଜୁନ ସେନାପତିଙ୍କ ପରିବାର। ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳରେ ପୁରୁନି ପେଟ। ସହାୟତାର ହାତ ବଢ଼ାଇଲେ ସମାଜସେବୀ। ଏସିଆ କପ୍ ଫାଇନାଲ ପୂର୍ବରୁ ଦମ୍ ଦେଖାଇଲା ଶ୍ରୀଲଙ୍କା। ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ସହଜରେ ହାତେଇଲା ଦଳ। 19 ଓଭରରେ 121 କରି ଅଲ୍ ଆଉଟ୍ ପାକ୍ ଟିମ୍। 5 ୱିକେଟ୍ରେ ବିଜୟ ହାସଲ କଲା ଶ୍ରୀଲଙ୍କା। ଆସନ୍ତାକାଲି ଉଭୟ ଦଳ ମଧ୍ୟରେ ଫାଇନାଲ ଟକ୍କର।